ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଜାଣିବା 2021 ଜନଗଣନା ପାଇଁ ସରକାରଙ୍କର କ'ଣ ରହିଛି ପ୍ରସ୍ତୁତି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ନାଗରିକତା ସଂଶୋଧନ ଆଇନ ଏନ୍ଆର୍ସି ପରେ ଏବେ ଏନ୍ପିଆର୍କୁ ନେଇ ବିବାଦ ଦେଖାଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନ୍ପିଆର୍କୁ ଜାରି ରଖିବାକୁ ନିଷ୍ପତ୍ତି ନିଆଯିବା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଆଉ ଏସବୁ ଭିତରେ 2021ରେ ହେବାକୁ ଥିବା ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ 2021ରେ ହେବାକୁ ଥିବା ଜନଗଣନାରେ କ'ଣ ପ୍ରଶ୍ନ ପଚାରିଯିବ? ଜନଗଣନାର କିଛି କାଗଜପତ୍ର ଆବଶ୍ୟକତା ପଡ଼ିବ କି? 2011 ଜନଗଣନାର ତୁଳନାରେ 2021 ଜନଗଣନାରେ କିଛି ନୂଆ ଜ୍ଞାନକୌଶଳ ଆପଣାଯିବ କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଜନଗଣନା ବିଭାଗର ୱେବସାଇଟ୍ରେ ଉପଲବ୍ଧ ରହିଛି। ଏହି ୱେବସାଇଟ୍ର ଜନଗଣନା ଫର୍ମର ଲିଙ୍କ ଦିଆଯାଇଛି, ଯେଉଁଥିରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଭାରତରେ ପ୍ରତି 10 ବର୍ଷରେ ଜନଗଣନା କରାଯାଏ। ପୂର୍ବଥର 2011 ଏହି ଜନଗଣନା ହୋଇଥିବା ବେଳେ 2021ରେ ପୁଣି ଥରେ ଜନଗଣନା କରାଯିବ। ଏଥିପାଇଁ 2020 ଏପ୍ରିଲରୁ ପ୍ରସ୍ତୁତି ଆରମ୍ଭ ହେବ। ଏହି ସମୟରେ ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ ଓ 2021ରେ ଜନଗଣନା କାର୍ଯ୍ୟ ଶେଷ ହେବ। ତେବେ ଏହା ପୂର୍ବରୁ ଜନଗଣନା ବାବଦରେ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଜନଗଣନା ଫର୍ମ ଜାରି କରିବା ସହ କ'ଣ ପ୍ରଶ୍ନ ପଚରାଯିବ, ସେ ବାବଦରେ ଉଲ୍ଲେଖ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଜନଗଣନାରେ କେଉଁ ସବୁ ପ୍ରଶ୍ନ ପଚରାଯିବ। ବିଲ୍ଡିଂ ନମ୍ବର, ଘର ନମ୍ବର, ଘର ଛାତ, କାନ୍ଥରେ ମାର୍ବଲ ନା ଟାଇଲ୍ ଲାଗିଛି ନା ମାଟି କାନ୍ଥ, ସେ ବାବଦରେ ଉଲ୍ଲେଖ କରିବାକୁ ପଡ଼ିବ। ବାସଗୃହ ନା ବ୍ୟବସାୟ ପାଇଁ ଘରର ବ୍ୟବହାର ହେଉଛି, ତାହା ଦର୍ଶାଇବାକୁ ପଡ଼ିବ। ପରିବାରର ସଦସ୍ୟଙ୍କ ସଂଖ୍ୟା, ପରିବାରର ମୁଖ୍ୟଙ୍କ ନାମ, ବିଲ୍ଡିଂରେ କେତୋଟି ରୁମ୍, ପାନୀୟ ଜଳ ପାଇଁ ମୁଖ୍ୟ ସ୍ରୋତ କ'ଣ ରହିଛି, ଶୌଚାଳୟ ସୁବିଧା, ଡ୍ରେନେଜ ପାଣି କିଭଳି ନିଷ୍କାସିତ ହେଉଛି, ରୋଷେଇ ଘର ଏଲ୍ପିଜି ସୁବିଧା, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଇଣ୍ଟରନେଟ୍ର ବ୍ୟବହାର, ସାଇକେଲ, ସ୍କୁଟର, ମୋଟରସାଇକେଲ, ଚାରିଚକିଆ କିମ୍ବା ଭାରିଯାନ, ପରିବାରରୁ କେହି ବ୍ୟାଙ୍କିଂ ସେବାର ବ୍ୟବହାର କରୁଛନ୍ତି କି ନାହିଁ, ମୋବାଇଲ ନମ୍ବର, ଫଟୋ। 2021ରେ ହେବାକୁ ଥିବା ଜନଗଣନା ପାଇଁ କେନ୍ଦ୍ର ସରକାର 8700 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଛଡ଼ା ଏନ୍ପିଆର୍କୁ ମଧ୍ୟ ଅପଡେଟ୍ କରିବାକୁ ମଞ୍ଜୁରୀ ଦିଆଯାଇଛି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀଙ୍କର ଅଭିଯୋଗ ଅନୁଯାୟୀ ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ ବିଶେଷ ସମାନତା ନାହିଁ, ତେଣୁ ଏହାକୁ ଲାଗୁ କରାଯିବା କଥା ନୁହେଁ। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏନ୍ଆର୍ସି ଓ ଏନ୍ପିଆର୍ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଏହିପରି ଭାବରେ ସରକାର ପ୍ରସ୍ତୁତି କରୁଛନ୍ତି ଆଗାମୀ ଜନଗଣନା ପାଇଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।